ବିଜେଡି ଫାଟୁଛି। ବିଜେଡି ଯେଉଁମାନଙ୍କୁ ଉପେକ୍ଷା କରିଥିଲା, ଅଯୋଗ୍ୟ କହି ଆଡ଼େଇ ଦେଇଥିଲା, ସେହିମାନେ ଏବେ ଫେରୁଛନ୍ତି। ବିଜେଡି ନେତା କହିଲେଣି କି ବିଜେଡି ଏହିପରି ଭାଙ୍ଗିବ। ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବିରୋଧ କରି ତାଙ୍କ ବିରୋଧୀ ଟିମ୍ ଦଳକୁ ଫେରିବା ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ପୂର୍ବରୁ ଦଳର ସଂଗଠନ ସମ୍ପାଦକ ବବି ଦାସ କହିଥିଲେ, ଦଳରେ ପ୍ରାର୍ଥୀର ଅଭାବ ନାହିଁ, 10,000 ଆବେଦନ ଆସିଛି, ସେମାନଙ୍କ ଭିତରୁ ପ୍ରାର୍ଥୀ ବାଛିବ ଦଳ। ହେଲେ 10,000 ଆବେଦନକାରୀଙ୍କ ଭିତରୁ କେତେ ପାଇଲେ ତାହା ବବି ହିଁ ଜାଣିଥିବେ, ନଚେତ୍ ତାଙ୍କ ଗୁରୁ ଭିକେ ପାଣ୍ଡିଆନ ବା ଅଫିସରୀ ପରାମର୍ଶଦାତାମାନେ ଜାଣିଥିବେ। ହେଲେ ସେହି ସ୍ଥାନରେ ପାଇନଥିବା ବିଜେଡି ନେତାମାନେ ଏବେ ଦଳକୁ ଖଣ୍ଡ ଖଣ୍ଡ କରିବାରେ ଲାଗିଛନ୍ତି। ଆଗରେ ଭଲେଇ ହେଉଛନ୍ତି, କିନ୍ତୁ ପଛରେ ଗୋଟି କାଟୁଛନ୍ତି। ଏବେ ଆସିବା ଭୁବନେଶ୍ୱର ବିଜେଡି ଭାଙ୍ଗିବା ପ୍ରସଙ୍ଗକୁ। ରାଜଧାନୀ ବିଜେଡି ଭାଙ୍ଗିବା ପଛରେ ରହିଛି କାଳେ ଖୋଦ୍ ବବି ଗୋଷ୍ଠୀଙ୍କ ହାତ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନାଙ୍କ ସହ କାଳେ ପଟୁନାହିଁ। କାରଣ ବବିଙ୍କ ସମର୍ଥକ ଅମରେଶ ଜେନାଙ୍କ ବୁନୁଙ୍କ ବିରୋଧୀ। ଅମରେଶ ଏଥର ମଧ୍ୟରୁ ଅନନ୍ତଙ୍କୁ କାଟି ନିଜେ ଟିକେଟ୍ ନେବାକୁ ଚାହୁଁଥିଲେ। ହେଲେ ସେ ଟିକେଟ୍ ନେଲେ ଅମରେଶ, କିନ୍ତୁ ସେହିଦିନଠାରୁ ମଧ୍ୟରେ ବିଭ୍ରାଟ ଚାଲିଥିବା କୁହାଯାଉଛି। ଏପରିକି ବୁନୁଙ୍କ ସପକ୍ଷରେ ଏକାମ୍ର ପରାଜିତ ବିଜେଡି ନେତା ଅଶୋକ ପଣ୍ଡା ଛିଡ଼ା ହୋଇଥିବା ବେଳେ ଅମରେଶଙ୍କ ସହ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଛିଡ଼ା ହୋଇଛନ୍ତି। ରାଜଧାନୀ ବିଜେଡିକୁ ଭାଙ୍ଗିବା ପାଇଁ କାଲି ରାଜଧାନୀରେ ବୈଠକ ବସିଛି। ଏହି ବୈଠକ ପରେ ବିଜେଡିରୁ ମଧ୍ୟ ଭୁବନେଶ୍ୱରର କର୍ପୋରେଟର ଦଳ ଛାଡ଼ି ବିଜେପିକୁ ଡେଇଁଛନ୍ତି। ଏହା ପଛରେ କାଳେ ଅମରେଶଙ୍କ ହାତ ରହିଛି। ଏହା ତ ଟ୍ରେଲର ଥିଲା, ଆଗକୁ ମଧ୍ୟ ଭୁବନେଶ୍ୱରରେ ବିଜେଡି ସଂଗଠନକୁ କାଳେ ଧୂଳି କରିବାକୁ ଯୋଜନା ହେଉଛି। ଧୀରେ ଧୀରେ ବିଜେଡି ସଂଗଠନ ରାଜଧାନୀରେ ପୂରା ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡିର ଏହି ନୂଆ ଟିମ୍ ଏହାକୁ ରୋକି ପାରୁଛି ନା ପୁରୁଣା ମୂଷାମାନେ ଦଳକୁ ଚିତ୍ କରିଦେଉଛନ୍ତି। Bureau report, Live Life Odia.